ରାଜଧାନୀରେ ଦୁଇ ହାଇ ପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କୁ ନେଇ ଚାଲିଛି ଖୋଳତାଡ଼। ତଦନ୍ତ ପାଇଁ କମିଶନରେଟ୍ ପୋଲିସ ଗଠନ କରିଛି ଚାରୋଟି ଟିମ୍। ଗୋଟିଏ ଟିମ୍ କଳାହାଣ୍ଡି ଯାଇ ତଦନ୍ତ କରିବ। ହଂସିତାଙ୍କ ନିଜ ଘର କଳାହାଣ୍ଡିରେ। ସେହିପରି ବ୍ରହ୍ମପୁର ଯିବ ଆଉ ଏକ ଟିମ୍। ହଂସିତାଙ୍କ ସ୍ୱାମୀଙ୍କ ଘର ବ୍ରହ୍ମପୁରର ବୈଦ୍ୟନାଥପୁରରେ ବୋଲି ଜଣାପଡ଼ିଛି। ସେହିପରି ରାଜ୍ୟ ବାହାରକୁ ଯିବ ଆଉ ଏକ ଟିମ୍। ଝାଡ଼ଖଣ୍ଡ ଯାଇ ଗୋଟିଏ ଟିମ୍ ତଦନ୍ତ କରିବ। ହଂସିତାଙ୍କ ଝାଡ଼ଖଣ୍ଡ ଲିଙ୍କ ପାଇଛି କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡରେ ସେ କିଛି କମ୍ପାନୀ ପାଇଁ ସିଏସ୍ଆର୍ କାମ କରୁଥିବା ସୁରାଗ ପାଇଛି କମିଶନରେଟ୍ ପୋଲିସ। ଅନ୍ୟ ରାଜ୍ୟରେ ମଧ୍ୟ ଏହି ବଣ୍ଟି ବବଲି ଯୋଡ଼ିଙ୍କର ଲିଙ୍କ ଥିବାରୁ ସେଠାକୁ ମଧ୍ୟ ଯିବ ଟିମ୍। ଗିରଫ ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ 12 ନମ୍ବର ସାଧାରଣ ୱାର୍ଡରେ ଅନିଲ ରହୁଥିବା ବେଳେ ହଂସିତା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସାଧାରଣ ୱାର୍ଡରେ ରହୁଛନ୍ତି। ଅନିଲ ଏବଂ ହଂସିତା ଜେଲ୍ ଯିବା ପରେ ଅନିଲକୁ କିଛି ବ୍ୟବସାୟୀ, ବିଲ୍ଡର ଭେଟିଥିବାର ସୂଚନା ମିଳିଛି। ବହୁ ଭିଭିଆଇପିଙ୍କ ସମ୍ପର୍କୀୟ କହି ଠକେଇ କରୁଥିଲେ କରିତକର୍ମା ଯୁବତୀ ହଂସିତା ଏବଂ ଧୃତ ବ୍ୟବସାୟୀ ଅନିଲ ମହାନ୍ତି। ହଂସିତା ନିଜକୁ ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଓ ଅନିଲ ଜ୍ୱାଇଁ ଭାବରେ ପରିଚୟ ଦେଇ ଲୁଟୁଥିବା ପୋଲିସ କହିଛି। ଭୁବନେଶ୍ୱରରେ ଦାମୀ ଆପାର୍ଟମେଣ୍ଟରେ ରହୁଥିଲେ, ବିଳାସପୂର୍ଣ୍ଣ ଗାଡ଼ି ଚଢ଼ୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ଆଉ ଶିଳ୍ପପତି। ଭିଭିଆଇପିଙ୍କ ସହ ମର୍ଫ ଫଟୋ ଦେଖାଇ ଲୁଟୁଥିଲେ। ବଣ୍ଟି ବବଲିଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। କେବେଠାରୁ ରାଜଧାନୀରେ ବିଛାଇଥିଲେ ଠକାମିର ଜାଲ? କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ରହିଛି, ସେ ନେଇ ଚାଲିଛି ଯାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ବଣ୍ଟି ବବଲି ଯୋଡ଼ି କୋଉ ଯାଏ ଯାଇଛନ୍ତି? ଇଏ ଚେର କେତେ ଯାକେ ଲମ୍ବିଛି? ଆଉ କେଉଁ ମାନଙ୍କର ସମ୍ପୃକ୍ତି ରହିଛି? ପୁରା ଘଟଣାକୁ ନେଇ ଯାଞ୍ଚ ଚାଲିଛି।
ଦେଖନ୍ତୁ, କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯାହାର କି ଆଡିସନାଲ ଡିସିପି ରହିଛନ୍ତି ଯିଏ, ସେ ତାଙ୍କରି ନେତୃତ୍ୱରେ ଗୋଟିଏ ଟିମ୍ ଗଠନ ହୋଇଛି। ଆଉ ଏଥିପାଇଁ ପୁରା ଏଇ ଖୋଳତାଡ଼ କରୁଛି। ତେବେ ୟାଙ୍କର ଯେଉଁ କେଉଁ କେଉଁଠି ସମ୍ପୃକ୍ତି ରହିଛି, କେଉଁ କେଉଁଠି ଲିଙ୍କ ରହିଛି, ସେସବୁକୁ ଖୋଳତାଡ଼ କରିବା ପାଇଁ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ। ଆଉ ଏମାନଙ୍କର ଲିଙ୍କ ରାଜ୍ୟ ବାହାରେ ମଧ୍ୟ ଥିବା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ସେହି ଚାରୋଟି ସ୍ୱତନ୍ତ୍ର ଟିମ୍ ଯେଉଁ ହଂସିତା ଅଭିଲିପ୍ସାଙ୍କର ନିଜ ଘର କଳାହାଣ୍ଡି, ସେଠାକୁ ଯିବ ଓ ତାଙ୍କର ସେଠାରୁ ନେଇକି ଖୋଳତାଡ଼ କରିବ। ତାଙ୍କ ସମ୍ପର୍କରେ, ତାଙ୍କର ପରିବାର ସମ୍ପର୍କରେ, ସେଠାରେ କ'ଣ ଲିଙ୍କ ରହିଛି, ସେସବୁକୁ ଖୋଳତାଡ଼ କରିବ। ସେ ହଂସିତା ଅଭିଲିପ୍ସା ବିବାହ କରିଥିଲେ, ବିବାହ କରିଛନ୍ତି ବ୍ରହ୍ମପୁରର ବୈଦ୍ୟନାଥପୁର ଅଞ୍ଚଳରେ। ସେଠାରେ ତାଙ୍କର ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଅଛନ୍ତି। ସେଠାକୁ ଯାଇ ମଧ୍ୟ ତାଙ୍କୁ ପଚରାଉଚରା କରିବ। ୟାଙ୍କର ସେଠାରେ କ'ଣ ସବୁ ଲିଙ୍କ ରହିଛି, ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଇଏ କି କୌଣସି ଏଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ କି ବା ଏଇଭଳି କିଛି କାରବାର କରୁଥିଲେ, ସେସବୁକୁ ନେଇକି ମଧ୍ୟ ଖୋଳତାଡ଼ କରିବ। ଆଉ ଗୋଟେ ସୁରାଗ ମଧ୍ୟ ପାଇଛି, ଝାଡ଼ଖଣ୍ଡରେ ଏ କିଛି ସିଏସ୍ଆର୍ ଆକ୍ଟିଭିଟି କିଛି କମ୍ପାନୀ ପାଇଁ କାମ କରୁଥିବା ମଧ୍ୟ ସୂଚନା ପାଇଛି କମିଶନରେଟ୍ ପୋଲିସ। ତେଣୁ ଝାଡ଼ଖଣ୍ଡକୁ ମଧ୍ୟ ଗୋଟିଏ ଟିମ୍ ଯିବ ଆଉ ସେଠାକୁ ଯାଇକରି ମଧ୍ୟ ସେ ଖୋଳତାଡ଼ କରିବ। ଏହା ଛଡ଼ା ଅନ୍ୟ ରାଜ୍ୟରେ ମଧ୍ୟ ଏ କିଛି ତାଙ୍କର ଆର୍ଥିକ କାରବାର ଥିବା, ଆର୍ଥିକ ଦେଣନେଣ ଥିବା ଏ ଟିମ୍ ଜାଣିପାରିଛି। ତେଣୁ ସେମାନଙ୍କୁ ମଧ୍ୟ ସେଠାକୁ ମଧ୍ୟ ଯାଇ ଖୋଳତାଡ଼ କରିବ। ଏହା ସହ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରିବ। ଯାହା ସୂଚନା ରହୁଛି କି ଆଜି ହୁଏତ ସେମାନଙ୍କ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ଭୁବନେଶ୍ୱର କୋର୍ଟରେ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବ। ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ଝିଅ ଆଉ ଜ୍ୱାଇଁ କହି ଠକୁଥିଲେ, ଲୋକଙ୍କୁ ଠକୁଥିଲେ। ଯେଉଁଭଳି ଭାବରେ ଆର୍ଥିକ କାରବାର କଥା କୁହନ୍ତୁ ବା ସେମାନଙ୍କୁ ବଦଳି କରାଇଦେବା, ବଦଳି ରୋକିବା, ପୋଷ୍ଟିଂ କରିବା, ଲ୍ୟୁକ୍ରେଟିଭ୍ ପୋଷ୍ଟିଂ କରିବା, ଏହା ସହ ଯେଉଁ ବିଭିନ୍ନ କର୍ପୋରେଟ୍ ଡିଲ୍ ଓ ଅନ୍ୟାନ୍ୟ ଯେଉଁ ଡିଲ୍ରେ ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କରେଇଦେବେ କହି ତାଙ୍କର ଅଫିସକୁ ଡାକି ତାଙ୍କୁ ମଧ୍ୟ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏହିସବୁ ଦିଗ ଗୁଡ଼ିକୁ ନେଇ କମିଶନରେଟ୍ ପୋଲିସ ଖୋଳତାଡ଼ କରୁଛି। ଆଉ ସ୍ୱତନ୍ତ୍ର ଟିମ୍ର ତାଙ୍କର ଯେଉଁ
ଗଠନ କରାଯାଇଛି, ଚାରିଟି ଟିମ୍ ଗଠନ କରାଯାଇଛି ଏବଂ ଏ ସବୁ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ ହେବ। କୋଉଠି କୋଉଠି ସେମାନେ ଠକିଛନ୍ତି, ଲୁଟୁଛନ୍ତି ଏବଂ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସବୁକୁ ନେଇ ତଦନ୍ତ ଜୋରଦାର ହେଉଛି। ଧନ୍ୟବାଦ ହେମନ୍ତ।